ଆଜି ଜୟପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଙ୍କବିଜା ପଡ଼ିଆରେ ଏଥିନେଇ ବିଶେଷ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି, କିନ୍ତୁ ବର୍ତ୍ତମାନ ଠାରୁ ନେତା ଏବଂ କର୍ମୀଙ୍କର ଭିଡ଼ ଲାଗିବାକୁ ଦେଖିବାକୁ ମିଳିଛି ଜୟପୁର ବାଙ୍କବିଜା ପଡ଼ିଆରେ। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ, ଯିଏକି ଅଛନ୍ତି ବାଙ୍କବିଜା ପଡ଼ିଆରେ। ଶକ୍ତିଧର, ସମୟ ପାଖେଇ ଆସିଲାଣି, ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ନେତା ଏବଂ କର୍ମୀଙ୍କର ଯେଉଁ ଅପେକ୍ଷା ରହିଛି ସେ ସବୁ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପକେଇ ନିର୍ବାଚନୀ ପ୍ରଚାରରେ ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଣ କେମିତି ରହିଛି ସେମାନଙ୍କ ମଧ୍ୟରେ ଉତ୍ସାହ?
ଦେଖନ୍ତୁ ବନ୍ଦିତା, ପ୍ରଥମ ଥର ପାଇଁ ଜୟପୁରକୁ ନିର୍ବାଚନ ପ୍ରଚାର କରିବା ପାଇଁ ଚଳିତ ନିର୍ବାଚନ ସମୟରେ ଆସିଛନ୍ତି ନରେନ୍ଦ୍ର ମୋଦି, ଯାହାକୁ ନେଇ କେବଳ ଜୟପୁରରେ କାହିଁକି ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସମସ୍ତଙ୍କର ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା ଏପ୍ରିଲ 11 ତାରିଖରେ ହେବାକୁ ଯାଉଛି। 2ଟି ଲୋକସଭା ଆସନ ଏବଂ 14ଟି ବିଧାନସଭା ଆସନ ପାଇଁ ଏଠାରେ ଯେଉଁ ନିର୍ବାଚନ ହେବ ସେଥିପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି ନରେନ୍ଦ୍ର ମୋଦି। ତ ଆମ ସହିତ ଅଛନ୍ତି କିଛି ମହିଳା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। କ'ଣ କହିବେ, ଆଜି ନରେନ୍ଦ୍ର ମୋଦି ଆସୁଛନ୍ତି ଜୟପୁରକୁ ନିର୍ବାଚନୀ ପ୍ରଚାର କରିବା ପାଇଁ ଆସୁଛନ୍ତି?
ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ଉଚ୍ଚ ପଦବୀ, ଅର୍ଥାତ୍ ଜଣେ ଏତେ ସୁନ୍ଦର ନେତା ପାଇଁ ଭାରତ ବାସ୍ତବିକ ଗୌରବାନ୍ୱିତ ହୋଇଛି। ଆଉ ତାଙ୍କ ଭଳି ଜଣେ ନେତାଙ୍କ ପାଇଁ ଆମେ ମଧ୍ୟ ଧନ୍ୟ ହୋଇଛୁ। କାରଣ ଜନସାଧାରଣ ଯଦି ଏଭଳି ଏକ ନେତାଙ୍କୁ ଚୁଜ୍ ନ କରିବେ ଆଜିର ଡେଟ୍ରେ, ତାହେଲେ ହୁଏତ ଭାରତ ଯେଉଁ ରେଟ୍ରେ ଅଗ୍ରଗତି କରୁଛି ସେଇଟା ବରଂ ଷ୍ଟପ୍ ହେଇଯିବ। ତେଣୁ ଆମେ ଚାହୁଁଛୁ ଯେ ନରେନ୍ଦ୍ର ମୋଦି ପୁନର୍ବାର ଆସନ୍ତୁ ଆଉ ଦେଶର ପୁନର୍ବାର ଅଗ୍ରଗତି କରନ୍ତୁ। ଆଉ କୋରାପୁଟ ଭଳି ସେ ଜାଗାକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଆମ ଭିତରେ ବହୁତ ଉତ୍ସାହିତ ଅଛି, ଆମେ ବହୁତ ଉତ୍ସାହିତ ଅଛୁ। କାରଣ ମେନ୍ କଥା ହେଲା ଆମେ ତାଙ୍କୁ ଦେଖିବା ପାଇଁ ଆସୁ, କାରଣ ସେ ଆମ ଯୁବଶକ୍ତିର ଗୋଟେ ପ୍ରେରଣା ଆଉ ଆମେମାନେ ବହୁତ ତାଙ୍କଠୁ ଅନୁପ୍ରାଣିତ ହୋଇଥାଉ। ଆଉ ନରେନ୍ଦ୍ର ମୋଦିଙ୍କୁ ଆଜି ଦେଖିବା ପାଇଁ ହୁଏତ ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ ଯେ ଆମେ ଆଜି ତାଙ୍କ ଆଖିରେ, ନିଜ ଆଖିରେ ଦେଖିପାରିବୁ।
ଦୂର ଦୂରାନ୍ତରୁ ଆସୁଛନ୍ତି, ଇଭେନ୍ ମାଲକାନଗିରିରୁ ମଧ୍ୟ ଆସୁଛନ୍ତି ମହିଳାମାନେ। ଆପଣ କ'ଣ କହିବେ, ବର୍ତ୍ତମାନ ଆସୁଛନ୍ତି ନରେନ୍ଦ୍ର ମୋଦି ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବେ?
ଦେଖନ୍ତୁ, ଆମେ ତ ରାତିରେ 2ଟା ବେଲା ବାହାରିଛୁ ମାଲକାନଗିରିରୁ, ଆଉ ଆମେ ଆସିକି ଅଧା ଘଣ୍ଟା ହେଲା ଆସିକି ପହଞ୍ଚିଛୁ। ତ ମୋଦିଜୀ ଆସିବେ 11ଟାରେ ଶୁଣାଯାଉଛି। ଯଦି ମୋଦିଜୀଙ୍କର ଆସିବାର 2ଟା 3ଟା ବି ବିଳମ୍ବ ହେବ, ଆମେ ସେଥିରେ ଆମକୁ କିଛି କଷ୍ଟ ନାହିଁ। ମୋଦିଜୀଙ୍କ ପାଇଁ ଆମେ ସାରା ସାରା ଦିନ ଏ ଖରାରେ ନ ଖାଇ ନ ପିଇକି ଆମେ ରହିବାକୁ ଆମେ ମାନେ ରାଜି ଅଛୁ। ମୋଦିଜୀ ଏମିତିଆ ଗୋଟେ ପ୍ରଧାନମନ୍ତ୍ରୀ ଯାହାକି ଏତେ ବର୍ଷ ଶାସନ ମାନେ ସ୍ୱାଧୀନ ହେଲା ପରେ ଆମର ଦେଶ, ଆଜି ଆମେ ଜାଣିଛୁ ଯେ 5 ବର୍ଷରେ ଆମେ ଗୋଟେ ଭଲ ପ୍ରଧାନମନ୍ତ୍ରୀ ପାଇଛୁ, ଯେ କି ଦେଶ ପାଇଁ ମାନେ ସଚ୍ଚା ବିଚାର ତାଙ୍କର ମନରେ, ଦେଶ କେମିତି ଆମର ଆଗରେ ବଢ଼ିବ ତାଙ୍କର ମନରେ ସେ ଧାରଣା। ଆପଣ ଦେଖିବେ ଯେ ମୋଦିଜୀଙ୍କର ପରିବାର ସହିତ, ମୋଦିଜୀଙ୍କର ପରିବାର ଗୋଟେ ସାଧାରଣ ପରିବାର, ଆଉ ଆମେ ବି ସେ ସାଧାରଣ ପରିବାର ସାଙ୍ଗରେ ଆମେ ସମ୍ପର୍କ କରୁ।
ଆଚ୍ଛା, ଏ ଯେଉଁ ନିର୍ବାଚନ ପ୍ରଚାରରେ ଆସୁଛନ୍ତି, ୟାର କିଛି ପ୍ରଭାବ ପଡ଼ିବ ଏ ଉଭୟ ଲୋକସଭା ଆସନରେ?
ମୋତେ ତ ଲାଗୁଛି ନିଶ୍ଚୟ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ ପଡ଼ିବ। କାହିଁକିନା ତାଙ୍କେ ଯେଭଳି କାମ କରିଛନ୍ତି, ତାଙ୍କ ଭଳି ପ୍ରଥମ ଥର ପାଇଁ ତାଙ୍କ ଭଳି ଜଣେ ପ୍ରଧାନମନ୍ତ୍ରୀ କାମ କରିଛନ୍ତି। ଆଉ ପ୍ରଭାବ ପଡ଼ିବ ବୋଲି ଜଣାପଡ଼ୁଛି ବହୁତ ଇଏରେ ଆମେ ବି ବୁଝିପାରୁଛୁ।
କୋରାପୁଟ କୁହନ୍ତୁ କିମ୍ବା ନବରଙ୍ଗପୁର କୁହନ୍ତୁ, ଏଠି ପୂର୍ବରୁ ବିଜେପିର କେବେ ଜିତି ନାହାନ୍ତି।
ଆଜ୍ଞା ନାହିଁ, ବିଜେପି ଦେଖି ଜିତି ନାହାନ୍ତି, ଏବେ ଛିଡ଼ା ହେଉଛନ୍ତି। ତ ମୋଦିଜୀ ଆସୁଛନ୍ତି, ମୋତେ ଲାଗୁଛି ବିଜେପି ଏଥର ଆସିବା ଦରକାର, କାହିଁକି ନା ବହୁତ ହେଇଗଲା, ଅଲଗା ସରକାର ମାନେ ବହୁତ ଶାସନ କଲେ କିନ୍ତୁ କିଛି ଉନ୍ନତି ହେଇପାରିଲା ନାହିଁ। ମୋଦିଜୀ ଦେଖନ୍ତୁ, ମୋଦିଜୀ 5 ବର୍ଷ ଆସିକି କେତେ କ'ଣ କରିଦେଲେ, ଆଉ ଅଲଗା ସରକାର ମାନେ କେତେ କେତେ ବର୍ଷ ଶାସନ କଲେ, କିଛି କିଛି କରିପାରିଲେନି। ମୋଦିଜୀ 5 ବର୍ଷ ସେତିକି କରିପାରିଲେ। ଆଉ ମୋଦିଜୀ ନିଶ୍ଚୟ ଆସିବା ଦରକାର। ଯଦି ମୋଦିଜୀ ନ ଆସିଲେ ଭାରତ ଯେତିକି ଆଗକୁ ବଢ଼ୁଛି ସେଇ ରେଟ୍ରେ ହିଁ ତଳକୁ ଖସିବ। କାହିଁକି ନା ମୋଦିଜୀ ଚାହାନ୍ତି ଯେ ଦେଶ ଆଗକୁ ଯାଆନ୍ତୁ, ଆଉ ସବୁ ନେତାମାନେ ଚାହାନ୍ତି ଯେ ନିଜେ ଆମେ ଭଲରେ ଥାଉ, ଆଉ ମୋଦିଜୀ ଚାହାନ୍ତି ଯେ ଆମ ଦେଶ ଆଗକୁ ବଢ଼ୁ, ମୁଁ ଭଲରେ ଥାଏ ନାହିଁ ବୋଲିକି।
କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୋଦିଜୀ ଆସୁଛନ୍ତି ଦେଶ ଆମ ଜୟପୁରକୁ ଆସୁଛନ୍ତି, ସେଇଟା ପାଇଁ ଆମେ ନାକି ଦେଖିବା ପାଇଁ ଆସିଛୁ। ଦୂରରୁ ଦୂରାନ୍ତରୁ ମଧ୍ୟ ମୋଦିଜୀକୁ ବିଜେପିରେ ଯେଉଁ ଯୋଗଦାନ ଦେଇଛନ୍ତି, ସେଥିପାଇଁ ମୋଦିଜୀଙ୍କ ଅବଦାନ ବହୁତ ଅଛି।
ବିଲକୁଲ ସମସ୍ତଙ୍କର ମନରେ ବର୍ତ୍ତମାନ ଉତ୍ସାହ ରହିଛି ଏବଂ ଦୂର ଦୂରାନ୍ତରୁ ବର୍ତ୍ତମାନ ସମସ୍ତେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଇ ଉଚ୍ଚକୋଟୀର ଅଭିଭାଷଣ ଶୁଣିବା ପାଇଁ ଏବଂ ନିର୍ବାଚନୀ ମାହୋଲ ମଧ୍ୟ ସରଗରମ ରହିଛି କୋରାପୁଟ ବାଙ୍କବିଜା ପଡ଼ିଆରେ।
ଯେହେତୁ ବର୍ତ୍ତମାନ।
ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଟିକଟ ପାଇଛନ୍ତି ପୁଣି ପ୍ରଫୁଲ୍ଲ ସାମଲ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଫୁଲ୍ଲଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଥିବାରୁ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ନେତୃତ୍ୱରେ ବହୁ ବିକାଶମୂଳକ କାର୍ଯ୍ୟ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଥିବାରୁ ଲୋକଙ୍କ ଆଶୀର୍ବାଦ ଯୋଗୁଁ ସେ ପୁଣି ଥରେ ଟିକେଟ୍ ପାଇଥିବା କହିଛନ୍ତି। ନିର୍ବାଚନ ମଣ୍ଡଳୀର ଅଧୁରା କାର୍ଯ୍ୟକୁ ପୂରଣ କରିବା ସହ ନବୀନଙ୍କ ହାତମୁଠାକୁ ମଜବୁତ କରିବାକୁ ଉଦ୍ୟମ କରିବେ ବୋଲି ପ୍ରଫୁଲ୍ଲ କହିଛନ୍ତି।
ଭଣ୍ଡାରୀପୋଖରୀ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଯାହା ଅନୁମାନ କରାଯାଉଥିଲା, ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ପୁନର୍ବାର ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ତୃତୀୟ ଥର ପାଇଁ ଭଣ୍ଡାରିପୋଖରୀରୁ ଟିକେଟ୍ ଦିଆଯାଇଛି। ଏବଂ ଯାହା ଆମେ ପୂର୍ବରୁ କହିଥିଲୁ, ଏଥର ବିଜେଡି ଭଣ୍ଡାରିପୋଖରୀରୁ ହାଟ୍ରିକ୍ କରିବ କି, ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। ତ ସିଧାସଳଖ କଥା ହେବା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କଠାରୁ। ସାର୍, ଯାହା ଅନୁମାନ କରାଯାଉଥିଲା ଯେ ମନ୍ତ୍ରୀଙ୍କୁ ପୁନର୍ବାର ଭଣ୍ଡାରିପୋଖରୀ ଟିକେଟ୍ ଦିଆଯିବ ଏବଂ ତାହା ମଧ୍ୟ ହେଲା। ତେବେ ଏଠି ପ୍ରଶ୍ନ ଉଠୁଛି, ନବୀନ ପଟ୍ଟନାୟକଙ୍କର ଆପଣଙ୍କ ଉପରେ ଏତେ ଆସ୍ଥା ପ୍ରକଟ କ'ଣ ପାଇଁ କରୁଛନ୍ତି?
ଆପଣ ଜାଣନ୍ତି, ବିଜୁ ଜନତା ଦଳ ଗଠନ ହେବା ଦିନଠୁ ଆମେ ବିଜୁ ଜନତା ଦଳ ସହିତ ରହିଛୁ ଏବଂ ବିଜୁ ପରିବାର ସହିତ ମଧ୍ୟ ରହିଛୁ। ଏବଂ ଆଜି ଆମେ ଯେଉଁ ପରିସ୍ଥିତିକୁ ଆସିଛୁ ରାଜନୀତି କ୍ଷେତ୍ରରେ, ସେଥିରେ ବିଜୁବାବୁଙ୍କ ଅବଦାନ ଏବଂ ତାଙ୍କର ଆମ ପ୍ରତି ଯେଉଁ ସ୍ନେହ ମମତା ସେଥି ଯୋଗୁଁ ଆସିଛୁ। ତେଣୁ ଆଜି ମଧ୍ୟ ଯେ ତିନିଥର ଯେ ବିଧାନସଭାକୁ ଆମକୁ ଟିକେଟ୍ ଦିଆଗଲା ତାହା ନୁହେଁ। ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଦିନଠୁ, ଦଳର ସଭାପତି ହେବା ଦିନଠୁ ଯେତେ ନିର୍ବାଚନ ଓଡ଼ିଶାରେ ହେଲାଣି ବିଧାନସଭା ପାଇଁ, ସବୁ ବିଧାନସଭାରେ ମୋତେ ଟିକେଟ୍ ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି।
ଆଗାମୀ ଦିନରେ ଭଣ୍ଡାରିପୋଖରୀ ପାଇଁ କ'ଣ ଫୋକସ୍ ରହିବ ତାଙ୍କର?
ଶୁଣନ୍ତୁ, ଆମେ ସବୁବେଳେ ଚିନ୍ତା କରିବା ଯେ ଗୋଟେ ପ୍ରଗତି ହେଉଛି ଗୋଟେ ସମାଜର ବିକାଶର ଗୋଟେ ଉନ୍ନତିର ଚିହ୍ନ। ଅର୍ଥାତ୍ ପ୍ରତ୍ୟେକ ଦିନ ମଣିଷ ନୂଆ ନୂଆ କଥା କରିବାକୁ ଚାହେଁ। ଯେଉଁ ଆପଣ ଦେଖିବେ, ଯେଉଁ ରାସ୍ତା ହେଇଥିବ ସେ ରାସ୍ତାରେ ଆଉ ଟିକେ ପ୍ରଶସ୍ତିକରଣ, ଆଉ ଟିକେ କଂକ୍ରିଟ୍ କେମିତି ହେବ, ଅର୍ଥାତ୍ ସବୁବେଳେ ଆମେ ମାନସିକତା ପରିବର୍ତ୍ତନ ହେଉଛି। ତେଣୁ ସେ ମାନସିକତା ପରିବର୍ତ୍ତନ ଭିତରେ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ଲୋକାଭିମୁଖୀ କରିବା, ସେ ହେଉଛି ମୁଖ୍ୟ କାର୍ଯ୍ୟ। ସାଧାରଣ ଲୋକମାନେ ଯେଉଁ ପ୍ରସ୍ତାବ ଦେବେ ପ୍ରଥମେ ଯେ ଆମ ଅଞ୍ଚଳରେ ଏହି କାର୍ଯ୍ୟ ହେବା ଉଚିତ, ତାକୁ ଗୁରୁତ୍ୱ ଦିଆଯିବ। ଭଦ୍ରକ ଜିଲ୍ଲାର ସାମଗ୍ରିକ ବିକାଶ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିବ। ଅନେକ କଥା ହେଇନାହିଁ ବୋଲି ଯେଉଁ ଅଛି, ତାକୁ କେମିତି ଆଗାମୀ ଦିନରେ କରିବା। କାରଣ ଆପଣ ଜାଣନ୍ତୁ, ଗୋଟିଏ ଦିନ ଭିତରେ ଓଡ଼ିଶାର ପରିବର୍ତ୍ତନ ହେଇପାରିବ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ରହିଲେ, ସିଏ ପୁରାପୁରି ସମଗ୍ର ରାଜ୍ୟରେ ରହିଲେ। ଆମେ ଯେତେବେଳେ ଭଦ୍ରକ ରହୁଛୁ, ଆମେ କହୁଛୁ ଭଦ୍ରକ ହେଇପାରିଲା ନାହିଁ। ସେ ଗୋଟିଏ ପରେ ଗୋଟିଏ, ଆପଣ ଧରନ୍ତୁ ଗୋଟେ ମେଡ଼ିକାଲ କଲେଜ, ବର୍ତ୍ତମାନ ଆମର 9ଟା ମେଡ଼ିକାଲ କଲେଜ ଓଡ଼ିଶାରେ ହେବାକୁ ଯାଉଛି। ଏବଂ ହେଲା ବେଳକୁ ଆମର ଧରନ୍ତୁ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ତେଣୁ 1, 2, 3, 4 ଗଲାବେଳକୁ କିଏ ଭାବୁଥିବେ କାହିଁକି ଆମ ଜିଲ୍ଲାଟା ହେଇପାରିଲା ନାହିଁ। କିନ୍ତୁ ଆମେ ମଧ୍ୟ କହି ରଖିଛୁ, ଏଇ ନବୀନ ପଟ୍ଟନାୟକଙ୍କ ସମୟରେ, ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାର ଯେଉଁ ଦାବି ରହିଛି ଯେ ମେଡ଼ିକାଲ କଲେଜ, ବିଶ୍ୱବିଦ୍ୟାଳୟ ବା ଅନ୍ୟାନ୍ୟ ଯେଉଁ ପ୍ରଗତି, ସେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଆମ ସହିତ ଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ତାଙ୍କ କହିବା କଥା ଯେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ସେ ଆଗକୁ ବଜାୟ ରଖିବେ। ତେବେ ଦେଖାଯାଉ ଆଗାମୀ ନିର୍ବାଚନର କାହା ସପକ୍ଷରେ ଯାଉଛି, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପୁନର୍ବାର ଭଣ୍ଡାରିପୋଖରୀ ଜିତି ହ୍ୟାଟ୍ରିକ୍ କରିବେ କି? ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ଓଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ଗତକାଲି ସନ୍ଧ୍ୟାରେ ବିଜେଡି କର୍ମୀମାନେ ଅନୁଭବକୁ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇବା ପାଇଁ ପଟ୍ଟାମୁଣ୍ଡାଇ ସହର ପରିକ୍ରମା କରିବା ସହ ବାଇପାସ୍ ଛକ ନିକଟରେ ସଂକଳ୍ପ ନେଇଥିଲେ। ତେବେ କେନ୍ଦ୍ରାପଡ଼ା ମାଟି ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ମାଟି, ତେଣୁ ଏହି ଲୋକସଭା ଆସନରୁ ବିଜେଡି ଅଧିକ ଭୋଟରେ ବିଜୟୀ ହେବ ବୋଲି କହିଛନ୍ତି।
ମହାନ୍ତି ବୈଜୟନ୍ତ ପଣ୍ଡାଠୁ ଅଧିକ ଭାବରେ ଜିତିପାରିବେ। ଯେହେତୁ ଏ ସିଟ୍ରେ ବିଜୁ, ଏଟା ହେଉଛି ବିଜୁ ବାବୁଙ୍କ ସିଟ୍, ଏଠି ବିଜୁ ବାବୁଙ୍କ ଲୋକ ଏବଂ ବିଜୁ ବାବୁଙ୍କ ବ୍ଲଡ଼ ଏଠି ଇଏ ହେଇଛି। ଲୋକମାନେ ନିଶ୍ଚିନ୍ତ ଭାବରେ ଅନୁଭବ ମହାନ୍ତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଅନୁଭବ ମହାନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଥିବାରୁ ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବନ୍ଧୁମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାଙ୍କ ଅନୁଭବ ମହାନ୍ତିଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ତାଙ୍କୁ ଆମେ ଗୋଟେ ମେସେଜ ଦେଉଛୁ।
ଅନ୍ୟାନ୍ୟ ଖବରକୁ ଆସିବା। ବାଲେଶ୍ୱର ମେଡିକାଲରେ ଉତ୍ତେଜନା। ଶିଶୁ ମୃତ୍ୟୁକୁ ନେଇ ବାଲେଶ୍ୱର ମେଡିକାଲରେ ଉତ୍ତେଜନା ହୋଇଥିବା ଖବର ବର୍ତ୍ତମାନ ଆସୁଛି। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଦାବିରେ ମେଡିକାଲ ସମ୍ମୁଖରେ ପରିବାର ଏବଂ ସମ୍ପର୍କୀୟ ଧାରଣାରେ ବସିଛନ୍ତି।
ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ମେଡିକାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଦାବିରେ ମେଡିକାଲ ସମ୍ମୁଖରେ ବସିଲେ ପରିବାର ଏବଂ ସମ୍ପର୍କୀୟ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ଥିଲା ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନ କେମିତି ସ୍ଥିତି ଅଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଘଟଣାକ୍ରମ କହିଲେ, ଯୋଉ ଗତକାଲି ବାଲିଆପାଳ ଅଞ୍ଚଳରେ ଏକ 5 ବର୍ଷର ଶିଶୁ କନ୍ୟାକୁ ତାଙ୍କ ପରିବାର ଲୋକେ ବାଲେଶ୍ୱର ମେଡିକାଲ ଆଣିଥିଲେ। ପ୍ରକୃତରେ ତାଙ୍କର ରୋଗ ହେଲା ଆଖି ପତାର ଉପର ଭାଗରେ ଏକ ଟ୍ୟୁମର ହେଇଥିଲା, ଯାହାକୁ ସେମାନେ ଅପରେସନ କରିବା ପାଇଁ ଡାକ୍ତର କହିଥିଲେ ଏବଂ ସେମାନେ ଅପରେସନ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ କାଲି ଯେତେବେଳେ ଡାକ୍ତର ରହିଥିଲେ, ଯୋଉ ନାରାୟଣ ବେହେରା ବୋଲି ଜଣେ ଡାକ୍ତର ରହିଥିଲେ, ସିଏ ଅପରେସନ କରିଥିଲେ, କିନ୍ତୁ ଅପରେସନ ମାତ୍ର 10 ମିନିଟରେ ସାରି ଦେଇଥିଲେ ଏବଂ ପଳେଇ ଯାଇ ଯିବା ପରେ ଯୋଉ ଶିଶୁଟି ରହିଛି ତାର ଚେତା ଆସିନଥିଲା। ଏବଂ ଦୀର୍ଘ ସମୟ ଧରି ଯେତେବେଳେ ଚେତା ଆସିନଥିଲା ଏବଂ ଡାକ୍ତରମାନଙ୍କ ପାଖରେ ସେମାନେ ଯେତେବେଳେ ଯାଇଥିଲେ ଯେ ତାଙ୍କ ଶିଶୁରେ କାହିଁକି ଚେତା ଫେରୁନାହିଁ ପଚାରିବାକୁ, ଡାକ୍ତରମାନେ କେବଳ ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସେମାନେ କେବଳ ୱାର୍ଡ ପରିବର୍ତ୍ତନ କରୁଥିଲେ, ଶିଶୁ ଭବନରୁ ସର୍ଜରୀ ୱାର୍ଡ, ସର୍ଜରୀ ୱାର୍ଡରୁ ଶିଶୁ ଭବନ, ଏଇଭଳି ରାତି ତମାମ ପରିବର୍ତ୍ତନ କରୁଥିଲେ। ଏବଂ ଶେଷରେ ଭୋର ଭୋର ସମୟରେ ତାଙ୍କୁ କହିଲେ ଏଠି ଯେହେତୁ ସିରିୟସ ପେସେଣ୍ଟ ରହିଛି, ତେଣୁ ତାକୁ କଟକ ସ୍ଥାନାନ୍ତର କରି ଯିବା ପାଇଁ। ତେବେ ଯେତେବେଳେ ତା ପରିବାର ଲୋକ କଟକ ନେଉଥିଲେ, କଟକ ନେବା ଅଧା ରାସ୍ତାରେ ହିଁ ଶିଶୁଟିର ମୃତ୍ୟୁ ଘଟିଛି। ତେଣୁ ପରିବାର ଲୋକ ଏବଂ ସମ୍ପର୍କୀୟ ଅଭିଯୋଗ କରୁଛନ୍ତି ଯେ ଡାକ୍ତରମାନେ ଠିକ ଭାବରେ ଚିକିତ୍ସା କଲେ ନାହିଁ, ଅବହେଳା କଲେ, ଯାହା ଫଳରେ 5 ବର୍ଷର ଯୋଉ ଶିଶୁ କନ୍ୟାଟି ରହିଛି ସେ ତାର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ସେମାନେ ପରିବାର ଲୋକ ଏବଂ ତାଙ୍କ ସମ୍ପର୍କୀୟ ରାଜ୍ୟ ମେଡିକାଲ ସାମ୍ନା ରାସ୍ତା ଅବରୋଧ କରୁଛନ୍ତି ଏବଂ ରାସ୍ତାରେ ସେମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଯାହା ପ୍ରତିବାଦ କରିବାର କାରଣ ରହିଛି ଯେ ସେମାନେ କହୁଛନ୍ତି ଡାକ୍ତର ଯେଭଳି ଭୁଲ କଲେ, ତାଙ୍କ ଶିଶୁର ଜୀବନଟି ଚାଲିଗଲା, ସେଇଭଳି ଅନ୍ୟ ସମୟରେ ମଧ୍ୟ ଭୁଲ ହୋଇପାରେ। ତେଣୁ ସେ ଯୋଉ ଡାକ୍ତର ଯୋଉ ଅବହେଳା କରିଛନ୍ତି ତାକୁ ତଦନ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ ଏବଂ ଅନ୍ୟପଟରେ ତାଙ୍କୁ କ୍ଷତିପୂରଣ ବାବଦକୁ ମଧ୍ୟ କିଛି ଟଙ୍କା ଦିଆଯାଉ, ସେଥିପାଇଁ ସେମାନେ ଆନ୍ଦୋଳନରେ ବସିଛନ୍ତି।
ବିଲକୁଲ, କାର୍ଯ୍ୟାନୁଷ୍ଠାନ ଦାବି ଏବଂ କ୍ଷତିପୂରଣ ନେଇ ଦାବି କରି ମେଡିକାଲ ସମ୍ମୁଖରେ ବସିଛନ୍ତି ପରିବାର ଲୋକେ ଏବଂ ସମ୍ପର୍କୀୟମାନେ।
ଏବଂ ଘଟଣାସ୍ଥଳରେ।
ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଅସ୍ତବ୍ୟସ୍ତ କରୁଛି ଅସହ୍ୟ ତାତି ଏବଂ ଗୁଳୁଗୁଳି। ଆହୁରି 3 ଦିନ ଧରି ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। 3 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏପରିକି ତାପମାତ୍ରା 40 ଡିଗ୍ରୀ ଉପରକୁ ଯାଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଗତକାଲି 11ଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। ମାଲକାନଗିରିରେ ସର୍ବାଧିକ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀରରେ 38, ତାଳଚେର 37.9, ଝାରସୁଗୁଡ଼ା 37.8 ଡିଗ୍ରୀ, ଭୁବନେଶ୍ୱର 37.6, ହୀରାକୁଦ 37.3, ଅନୁଗୁଳ 37.1, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଭବାନୀପାଟଣାରେ 37 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ସେହିଭଳି 30 ତାରିଖ ସନ୍ଧ୍ୟାରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ 31 ତାରିଖରେ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ବିଶେଷ କରି ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।